Welcome to Odia Digital Learning. ପିଲାମାନେ, ଆଜି ଆମେ ମ୍ୟାଟ୍ରିକ୍ ପରୀକ୍ଷା 2020ର ଓଡ଼ିଆ ବିଷୟରେ ଆସୁଥିବା ପ୍ରଶ୍ନପତ୍ରର ନମୁନା ପ୍ରଶ୍ନପତ୍ର ଦେଖିବା। ଓଡ଼ିଆ ବିଷୟର ଅବଜେକ୍ଟିଭ ଟାଇପ୍ ପ୍ରଶ୍ନ ଯେଉଁ 50 ମାର୍କର ପଡ଼ିବ, ତାହାର ମଡେଲ ପ୍ରଶ୍ନପତ୍ର ଦେଖିବା। ତାହେଲେ ପିଲାମାନେ, ଛାତ୍ରଛାତ୍ରୀମାନେ, ଯେଉଁମାନେ ପରୀକ୍ଷାର୍ଥୀ, ଯେଉଁମାନେ ପରୀକ୍ଷା ଦେବେ, ସେମାନେ ନିଶ୍ଚୟ ଦେଖନ୍ତୁ କେମିତିକା ପ୍ରଶ୍ନ ଆସିବ, କେଉଁ ଆଧାରରେ ପ୍ରଶ୍ନ ଆସିବ, କେତେ ମାର୍କର ଆସିବ। ଆମ ଭାଷା ଓଡ଼ିଆ, ଫାଷ୍ଟ ଲାଙ୍ଗୁଏଜ ଓଡ଼ିଆର ଅବଜେକ୍ଟିଭ ପ୍ରଶ୍ନର ନମୁନା ପ୍ରଶ୍ନପତ୍ର। ତାହେଲେ ଆମେ ଯିବା, ଦେଖିବା। ଠିକ୍ ଅଛି ବନ୍ଧୁଗଣ, ଦେଖ ପିଲାମାନେ, ଏଇଟା ହେଉଛି ନମୁନା ପ୍ରଶ୍ନପତ୍ର, ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା 2020, ପ୍ରଥମ ଭାଷା ଓଡ଼ିଆ, ନମୁନା ପ୍ରଶ୍ନାବଳୀ। ଏଥିରେ ମଧ୍ୟ 50 ମାର୍କର ସର୍ଟ କ୍ୱେଶ୍ଚନ୍ ଆସିବ। କେମିତିକା ପ୍ରଶ୍ନ ଆସିବ ତୁମେମାନେ ଦେଖ। ଦେଖ, 1 ନମ୍ବରରେ ଅଛି, ଏକ ପଦରେ ଉତ୍ତର ଲେଖ। ଏକ ପଦରେ ଉତ୍ତର ଲେଖ। କ, ଖ, ଗ, ଘ, ଅ ଏପରି ପାଞ୍ଚଟି ପ୍ରଶ୍ନ ଅଛି। ଉପରେ ପ୍ରଶ୍ନ ଦିଆଯାଇଛି, ବାଲ୍ମୀକି ଆଶ୍ରମ ନିକଟରେ କେଉଁ ନଦୀ ପ୍ରବାହିତ ହେଉଥିଲା? ତାର ଉତ୍ତର ପାଇଁ ଜାଗା ଦିଆଯାଇଛି। ଏଇ ଜାଗାରେ କେବଳ ଏକ ପଦରେ ଲେଖିବାକୁ ପଡ଼ିବ। ସମ୍ପୂର୍ଣ୍ଣ ବାକ୍ୟ ନ ଲେଖି ଗୋଟିଏ ପଦରେ ଉତ୍ତର ଲେଖିବାକୁ ପଡ଼ିବ। ବାଲ୍ମୀକି ଆଶ୍ରମ ନିକଟରେ କେଉଁ ନଦୀ ପ୍ରବାହିତ ହେଉଥିଲା, ସେହି ନଦୀର ନାମ କେବଳ ଲେଖିଦେଲେ ଉତ୍ତର ଠିକ୍ ଆସିଯିବ। 1 ମାର୍କରୁ 1 ମାର୍କ ମିଳିଯିବ। ତାହେଲେ ଏମିତିକା ପ୍ରଶ୍ନ ପାଞ୍ଚଟି ଅଛି, 5 ମାର୍କ। ତାପରେ ଦେଖିବା, 2 ନମ୍ବରକୁ ଦେଖିବା। 2 ନମ୍ବରକୁ ଦେଖ, ଶୂନ୍ୟ ସ୍ଥାନ ପୂରଣ କର। ଏହା ମଧ୍ୟ ପାଞ୍ଚଟି ପ୍ରଶ୍ନକୁ 5 ମାର୍କ ଦିଆଯାଇଛି। ଦେଖ, କେବଳ ଶୂନ୍ୟସ୍ଥାନ ପୂରଣ କରିବା। ବକ୍ଷ ଶୋଣିତେ ଶୂନ୍ୟସ୍ଥାନ ରହିଲା, ଖେଳାଅ ଆଲୋକ ଧାରା। ଏଠାରେ କ'ଣ ହେବ, ଉତ୍ତର ଲେଖିବାକୁ ପଡ଼ିବ। ଏହିପରି ପ୍ରଶ୍ନ ପାଞ୍ଚଟି ଆସିବ, 5 ମାର୍କ। ତାପରେ ଦେଖ, ନମ୍ବର 3କୁ ଦେଖ, ଗୋଟିଏ ବାକ୍ୟରେ ଉତ୍ତର ଲେଖ। ଏଇଟା ମଧ୍ୟ 5 ମାର୍କ। ସମୟ ସ୍ରୋତରେ ଲେଖକ କିପରି ଭାସି ଚାଲିଛନ୍ତି? ଏଇଟା ଗୋଟିଏ ବାକ୍ୟରେ ଏଇ ଜାଗାରେ ଉତ୍ତର ଲେଖିବାକୁ ପଡ଼ିବ। ଜଡ଼ ବିଜ୍ଞାନ ମୂଳରେ କେଉଁ ଶାସ୍ତ୍ର ନିହିତ? ଏଠାରେ ଉତ୍ତର ଲେଖିବାକୁ ପଡ଼ିବ। ଏହିପରିକା ପ୍ରଶ୍ନ ପାଞ୍ଚଟି ଆସିବ, 5 ମାର୍କ। ତାପରେ ନମ୍ବର 4କୁ ଦେଖ, କ ସ୍ତମ୍ଭର ପ୍ରତ୍ୟେକ ପଦ ସହିତ ଖ ସ୍ତମ୍ଭର ଉପଯୁକ୍ତ ପଦ ଯୋଗ କର। କ ସ୍ତମ୍ଭ, ଖ ସ୍ତମ୍ଭ, ଏପରି ଗୋଟିଏ ପ୍ରଶ୍ନ ଆସିବ, ଯାହାକି 5 ମାର୍କ ରହିବ। କ ସ୍ତମ୍ଭର ଶବ୍ଦ ସହିତ ଉପଯୁକ୍ତ ଶବ୍ଦକୁ ଯୋଡ଼ିବାକୁ ପଡ଼ିବ। ଏମିତି ଗାର ଦେଇ ଯୋଡ଼ିବାକୁ ପଡ଼ିବ, ଯେଉଁଟା ପାସ୍ ହେବ। ହେଲା ପିଲା? ତାପରେ ଦେଖିବା, 5 ନମ୍ବରକୁ ଦେଖିବା, ଗୋଟିଏ ବାକ୍ୟରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଲେଖ। 5 ମାର୍କ ଅଛି। ଦେଖ, ଅଶୋକଙ୍କ ଶିଳାଲେଖରେ କେଉଁ କେଉଁ ବିଷୟ ଉଲ୍ଲେଖ ଅଛି? ଏଠାରେ ଗୋଟିଏ ବାକ୍ୟରେ ଏଇ ଜାଗାରେ ଉତ୍ତର ଲେଖିବାକୁ ପଡ଼ିବ। ଠିକ ଅଛି। ନମ୍ବର 6କୁ ଦେଖ, ଗୋଟିଏ ଶବ୍ଦରେ ଉତ୍ତର ଲେଖ। ଦେଖ, ଏଇ ଉତ୍ତର ଜାଗାରେ କେବଳ ଗୋଟିଏ ଶବ୍ଦ ଲେଖିବାକୁ ପଡ଼ିବ। ଧର୍ମର ଜୟ ସୁନିଶ୍ଚିତ, ତାହା ନ ହୋଇଥିଲେ ଆମର ଅସ୍ତିତ୍ୱ ନଥାନ୍ତା। ଏହା କିଏ କହିଛନ୍ତି? କିଏ କହିଛନ୍ତି? କେବଳ ତାଙ୍କର ନାମ ଏଠାରେ ଲେଖିବାକୁ ପଡ଼ିବ। ଠିକ ଅଛି ପିଲାଏ, ନମ୍ବର 7କୁ ଦେଖିବା। ନମ୍ବର 7ରେ ମଧ୍ୟ ଗୋଟିଏ ବାକ୍ୟରେ ଉତ୍ତର ଲେଖ। ଏଠାରେ ଗୋଟିଏ ଗୋଟିଏ ବାକ୍ୟରେ ଉତ୍ତର ଲେଖିବାକୁ ପଡ଼ିବ। ବାକ୍ୟ କାହାକୁ କୁହାଯାଏ, ଏଇ ଉତ୍ତର ଜାଗାରେ ଉତ୍ତର ଲେଖିବାକୁ ପଡ଼ିବ। ଠିକ ଅଛି ପିଲାଏ, ନମ୍ବର 8କୁ ଦେଖିବା। ଦେଖ, ଅଶୁଦ୍ଧି ସଂଶୋଧନ କର। ଏଠାରେ ଆମେ ଏଇ ଯେଉଁ ଶବ୍ଦ ଗୁଡ଼ାକ ଦିଆଯାଇଛି, ଏଇ ଶବ୍ଦ ଭୁଲ ଭାବରେ ଲେଖାଯାଇଛି, ଏହାକୁ ଶୁଦ୍ଧ ହିସାବରେ ଲେଖିବାକୁ ପଡ଼ିବ। ଶିଷୟତ୍ରୀ, ଦେଖ ଏଠାରେ ଯେମିତି ଏଇଟା ଭୁଲ ଅଛି, ଏଠାରେ ଆମକୁ ଶିକ୍ଷୟତ୍ରୀ ଲେଖିବାକୁ ପଡ଼ିବ। ଯେମିତି ଏଠାରେ ଯଦି ଆମେ ଶିକ୍ଷୟତ୍ରୀ, ଦେଖ ସି କ୍ଷୟତ୍ରୀ, ଏଇଟା ହେଲା ପାସ୍ ହେଲା। ଏଠି ଯେମିତି ଉତ୍କର୍ଷତା, ଏଠାରେ ସଠିକ ଶବ୍ଦକୁ ଲେଖିବାକୁ ପଡ଼ିବ। ପରିଷ୍କାର ଅଛି, ପରିଷ୍କାର ସକସ୍କ ଭୁଲ ଅଛି, ଏଠାରେ ପରିଷ୍କାରରେ ମୂର୍ଦ୍ଧନ୍ୟ ସକସ୍କ ହୁଏ। ଠିକ ଅଛି ପିଲାଏ, ଏହିପରି ଭାବରେ ଭାଷା ଜ୍ଞାନକୁ ସ୍ମରଣ କରି ତୁମକୁ ସଠିକ ଉତ୍ତର ଲେଖିବାକୁ ପଡ଼ିବ। 9 ନମ୍ବର ଦେଖ, ନିମ୍ନଲିଖିତ ରୂଢ଼ି ବା ଲୋକବାଣୀର ଅର୍ଥ ଲେଖ। ଆକାଶ କୁସୁମ, ଆକାଶ କୁସୁମ ଯେଉଁ ରୂଢ଼ି ଅଛି ତାର ଆମ ଭାଷାରେ, ଆମ ଆଞ୍ଚଳିକ ଭାଷାରେ ତାର ଅର୍ଥ କ'ଣ ହେବ ଏଠାରେ ଲେଖିବାକୁ ପଡ଼ିବ। କପାଳ ଫାଟିବା, ଅଣ୍ଟି ଛୁରୀ ତଣ୍ଟି କାଟେ, ଉଡ଼ିଗଲା ଚଢ଼େଇର ପର ଗଣିବା, ହାତ ଅଳସେ ନିଶ ବଙ୍କା। ଏପରି ପ୍ରଶ୍ନ 5 ମାର୍କ ଆସିବ, ଆଉ ଏହାକୁ ଏ ଜାଗାରେ ଉତ୍ତର ଲେଖିବାକୁ ପଡ଼ିବ। ଠିକ ଅଛି ପିଲାଏ, ତାହେଲେ ତାପରେ ଦେଖିବା ନମ୍ବର 10। ନମ୍ବର 10ରେ ଦେଖ ପିଲାଏ, ଠିକ୍ ଥିଲେ ପାସ୍ ଚିହ୍ନ ଓ ଭୁଲ ଥିଲେ ଫେଲ୍ ଚିହ୍ନ ଦିଅ। ଏପରି ପ୍ରଶ୍ନ ଆସିବ, 5ଟି ପ୍ରଶ୍ନ, ଯାହାକି 5 ମାର୍କ ଅଛି। ତୁମମାନଙ୍କୁ ଦେଖ, ଠିକ୍ ଥିଲେ ପାସ୍ ଚିହ୍ନ ଏମିତି ବା ଭୁଲ ଥିଲେ ଏମିତି ଫେଲ୍ ଚିହ୍ନ ଦିଆହେବ। ଏଇ ଘରମାନଙ୍କରେ ଦିଆଯିବ। ହେଲା, ଏଇ ଯେଉଁ ଘର ଅଛି ଏଇ ଘରରେ ଏଇ ଜାଗାରେ ଦିଆଯିବ। ଠିକ୍ ଅଛି ପିଲାଏ, ତାହେଲେ ଫାର୍ଷ୍ଟ ଲାଙ୍ଗୁଏଜ ଓଡ଼ିଆ ପରୀକ୍ଷା ପାଇଁ କିପରି 50 ମାର୍କର ପ୍ରଶ୍ନ କେଉଁ ଆଧାରରେ ଆସିବ ତୁମେମାନେ ଦେଖିଲ। ତାହେଲେ ମ୍ୟାଟ୍ରିକ ପରୀକ୍ଷା ପାଇଁ ପ୍ରସ୍ତୁତ ହେଇଯାଅ। ଏଇ ପ୍ରକାର ପ୍ରଶ୍ନ ନିଜ ପାଠ୍ୟପୁସ୍ତକରେ ଯାହା ଥିବ ତାକୁ ଅଭ୍ୟାସ କର। ଠିକ୍ ଅଛି ପିଲାମାନେ, ତାହେଲେ ଆଜି ଆମେ ଓଡ଼ିଆ ପ୍ରଶ୍ନପତ୍ର ଦେଖିଲେ, ପରେ ଅନ୍ୟ ଯେଉଁ ବିଷୟ ମଧ୍ୟ ଭିଡ଼ିଓ ତିଆରି କରାଯିବ ଆଉ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ପବ୍ଲିଶ କରାହେବ। ଠିକ୍ ଅଛି,